କେନ୍ଦ୍ରାପଡ଼ା ଜିଲ୍ଲାରେ ଜିଲ୍ଲାସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଶିବିର ଆଜି କେନ୍ଦ୍ରାପଡ଼ା ପୌରସଂସ୍ଥା ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ ଅମୃତ ଋତୁରାଜ, କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଧୁକର ସମ୍ବିତ ସମ୍ପଦ, ଏଡିଏମ୍ ପୀତାମ୍ବର ସାମଲ, ଜିଲ୍ଲା ପଶୁ ସମ୍ପଦ ବିଭାଗର ମୁଖ୍ୟ ଅଧିକାରିଣୀ ଦୀପ୍ତି ମହାପାତ୍ର, କେନ୍ଦ୍ରାପଡ଼ା ବ୍ଲକର ବିଡିଓ ବନ୍ଦନା ଖଟୁଆ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ, ଜିଲ୍ଲା ଜରୁରୀକାଳୀନ ବିଭାଗର ଅନନ୍ୟା ତ୍ରିପାଠୀ, ଜିଲ୍ଲା ଯୋଗାଣ ବିଭାଗର ଅଧିକାରୀ ପ୍ରଶାନ୍ତ କୁମାର ଗନ୍ତାୟତ ଓ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଲୋକମାନଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଏହି ଅଭିଯୋଗ ଶୁଣାଣି ଶିବିରରେ ମୋଟ 80ଟି ବ୍ୟକ୍ତିଗତ ଅଭିଯୋଗ ଆସିଥିବା ବେଳେ ମାତ୍ର ଦୁଇଟି ସାମୂହିକ ଅଭିଯୋଗ ଆସିଛି। ତେବେ ଆଜି ଥିଲା 2023 ମସିହାର ପ୍ରଥମ ମିଳିତ ଅଭିଯୋଗ ଶୁଣାଣି ଶିବିର।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ମିଳିତ ଜନଶୁଣାଣି ଥିଲା। ଏଠି ଆମର 80ଟି ସିଙ୍ଗିଲ୍ କମ୍ପ୍ଲେନ୍ ଆସିଥିଲା ଏବଂ ଦୁଇ ଗୋଟି ସାମୂହିକ କମ୍ପ୍ଲେନ୍ ଆସିଥିଲା, ଯେଉଁଗୁଡ଼ିକ ଆମର ଶୁଣାଣି ହେଇଛି ଏବଂ ସେଗୁଡ଼ିକ ରିଜଲ୍ଭ ମଧ୍ୟ କରାଯାଇଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।